ବିଜେଡିରେ ଜୋରଦାର ଗୋଷ୍ଠୀ କନ୍ଦଳ। ମନ୍ତ୍ରୀ ଶାରଦା ନାୟକଙ୍କ ବିରୋଧରେ ମଙ୍ଗଳା କିଷାନଙ୍କ ବିଷୋଦ୍ଗାର। ଦଳୀୟ ପର୍ଯ୍ୟବେକ୍ଷକ ସାନ ଘଡ଼େଇଙ୍କ ନାଁରେ ସାଂଘାତିକ ଅଭିଯୋଗ। ନିଲମ୍ବିତ ବିଜେଡି ଯୁବ ନେତା ବଖାଣିଲେ ଦୁଇ ମନ୍ତ୍ରୀଙ୍କ କେଳେଙ୍କାରୀ।
ଆଜ୍ଞା, ଭସ୍ମାସୁର ଶାରଦା ପ୍ରସାଦ ନାୟକ ଆଜ୍ଞା, ସେ ଭସ୍ମାସୁର ଶାରଦା ପ୍ରସାଦ ନାୟକ। ଆଉ ତାଙ୍କୁ ଏବେ ସୁହାଇଛନ୍ତି, ଝୁଟିଛନ୍ତି ଆମର ସୁକିନ୍ଦାର ମାନ୍ୟବର ଏମଏଲଏ, ବର୍ତ୍ତମାନର ମନ୍ତ୍ରୀ, ଯିଏ କ୍ରୋମାଇଟ୍ ଖଣି ସହିତ ଜଡ଼ିତ। ଏବେ ସୁନ୍ଦରଗଡ଼ ଆସିଛନ୍ତି ଆଜ୍ଞା ଆଇରନ୍ ଖଣିର ବେପାର କରିବା ପାଇଁ, ଆଉ ସିଏ ଆଜ୍ଞା ତାଙ୍କୁ ସୁହାଉଛନ୍ତି।
ତାର ସମସ୍ତ ଅପକର୍ମକୁ ରବୀନ୍ଦ୍ର ପ୍ରଧାନ ଯାହା କହିଛନ୍ତି 16 ଅଣା ସତ୍ୟ କଥା।
ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ଅସମ୍ଭାଳ ହେଉଛି ଦଳୀୟ କଳି। ନିଜ ଦଳର ନେତାଙ୍କ ବିରୋଧରେ ଖୋଲାଖୋଲି ବିଷ ଓଗାଳୁଛନ୍ତି ବିଜେଡି ନେତା। ଏବେ ସାମ୍ନାକୁ ଆସିଛି ସୁନ୍ଦରଗଡ଼ ବିଜେଡିର ଫାଟ। ମନ୍ତ୍ରୀ ଶାରଦା ନାୟକଙ୍କୁ ଟାର୍ଗେଟ କରିଛନ୍ତି ଜିଲ୍ଲାର ପୁରୁଖା ବିଜେଡି ନେତା ମଙ୍ଗଳା କିଷାନ। ଅଭିଯୋଗ କରିଛନ୍ତି, ଗତ ନିର୍ବାଚନରେ ତାଙ୍କୁ ହରାଇବାକୁ ଷଡ଼ଯନ୍ତ୍ର କରିଥିଲେ ଶାରଦା। କେବଳ ଶାରଦା ନୁହନ୍ତି, ସୁନ୍ଦରଗଡ଼ରେ ବିଜେଡି ନେତାଙ୍କ ଟାର୍ଗେଟକୁ ଆସିଛନ୍ତି ଜିଲ୍ଲାରେ ଦଳୀୟ ପର୍ଯ୍ୟବେକ୍ଷକ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଦଳର ଯୁବ ନେତା ରବୀନ୍ଦ୍ର ପ୍ରଧାନଙ୍କୁ ଦଳରୁ ନିଲମ୍ବନକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ମଙ୍ଗଳା କିଷାନ। ଶାରଦାଙ୍କ ସହ ସାନ ଘଡ଼େଇଙ୍କ ଉପରେ ବି କରିଛନ୍ତି ଆକ୍ରମଣ।
ବର୍ତ୍ତମାନ ସେ ଯେଉଁ ଦୁଇ ଜଣ ଅଛନ୍ତି, କ'ଣ ତାଙ୍କର ସହଯୋଗୀ, ସେମାନେ ଏକାପଣରେ ସମ୍ପୃକ୍ତ ଏବଂ ସେମାନେ ସୁନ୍ଦରଗଡ଼ ଜିଲ୍ଲାରେ ପାର୍ଟିକୁ ଧ୍ୱଂସ କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଏମାନଙ୍କ ପରି ଆଗରୁ ମଧ୍ୟ ଅନେକ ସଚ୍ଚୋଟ କର୍ମୀମାନଙ୍କୁ ବିନା ଦୋଷରେ, ବିନା କାରଣରେ ସେମାନଙ୍କୁ ପାର୍ଟିରୁ ସସ୍ପେଣ୍ଡ କରାଯାଇଛି।
କିଛିଦିନ ତଳେ ରାଜଗାଙ୍ଗପୁରରେ ଶାରଦା ନାୟକଙ୍କ ଜନ୍ମଦିନ ପାଳନ କରିଥିଲେ ତାଙ୍କ ସମର୍ଥକ। ଶାରଦା ସେନାର ଶକ୍ତି ପ୍ରଦର୍ଶନକୁ ବିରୋଧ କରିଥିଲେ ଯୁବନେତା ରବୀନ୍ଦ୍ର ପ୍ରଧାନ। ତାପରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଶାରଦାଙ୍କ ସହ ସାନ ଗଢ଼େଇଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଦଳରୁ ନିଲମ୍ବିତ ରବୀନ୍ଦ୍ର ପ୍ରଧାନ।
ଯେ ଶାରଦା ବାବୁଙ୍କୁ ଆଉ ଏଥରକ ଇଏ ରାଉରକେଲା ନିର୍ବାଚନ ମଣ୍ଡଳୀର ଆଉ ଆଜ୍ଞା ପ୍ରତିନିଧିତ୍ୱ କରାନ୍ତୁ ନାହିଁ ଆଜ୍ଞା। ଆମେ ଆପଣ ଏତିକି ଜାଣିଥାନ୍ତୁ ଯେ ସେ ଲୋକ ଇଏ ମାନେ ଆପଣଙ୍କର ପ୍ରତିନିଧିତ୍ୱ ହେଇକିରି ସେ ଲୋକ ଜିଲ୍ଲାଟାକୁ ନଷ୍ଟ କରିଦେଇ ସାରିଲେଣି ଆଜ୍ଞା। ଜ୍ଞାନୀ ଭାଇ ଆଜ୍ଞା guest, he is a guest to our district ଆଜ୍ଞା। ଦେଖନ୍ତୁ, ବିଗତ ଦିନରେ ଆପଣ ଦେଖନ୍ତୁ, ଏଠି ଆଣିଥିଲେ କିଛିଟା ମାନେ ତାଙ୍କର କୋଟେରୀ ଗ୍ରୁପର କିଛି ସଦସ୍ୟକୁ ଆଜ୍ଞା। ଦେଖନ୍ତୁ, ଆପଣ ସୁନ୍ଦରଗଡ଼ରେ ଯାଇକରି ପଚାରନ୍ତୁ, ସେଠି ତାଙ୍କର ଗୋଟେ ସେ କୋଟେରୀ ଗ୍ରୁପର ଆଉ ଜଣେ ସଦସ୍ୟ ଥିଲେ, ସେ କେତେ ଲକ୍ଷ ଟଙ୍କା ନେଇକରି କେଉଁଠି ନେଇକରି ସୁନା କିଣିଛନ୍ତି, କେଉଁଠି କ'ଣ କିଣିଛନ୍ତି, ତାର ବି ଇନକ୍ୱାରି ହଉ ଆଜ୍ଞା। ତାଙ୍କର କୋଟି କୋଟି ମାଲିକ ଯିଏ, ମୁଁ କହିଲି ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀ 700 ଟଙ୍କାର ଡ୍ରେସ୍ ପିନ୍ଧୁଛନ୍ତି, ସେ 10,000 ଟଙ୍କା ଗୋଟେ ମିଟର, ତାଙ୍କ ସାର୍ଟର ଦାମ ହେଉଛି 10,000 ଟଙ୍କା ଗୋଟେ ମିଟର ପିନ୍ଧୁଛନ୍ତି। ଆଗାମୀ ଦିନରେ ମୁଁ ବହୁତ ଖୁଲାସା କରିବି ଆଜ୍ଞା, ତାଙ୍କ ପ୍ରପର୍ଟି କେଉଁଠି କେଉଁଠି କ'ଣ ଅଛି ଆପଣମାନଙ୍କ ମାଧ୍ୟମରେ ଖୁଲାସା କରିବି ଆଜ୍ଞା। ଶାରଦା ନାୟକ ହଟାଅ, ସୁନ୍ଦରଗଡ଼ ଜିଲ୍ଲା ବଞ୍ଚାଅ ଆଜ୍ଞା।
ଏବେ ରାଜ୍ୟ ତମାମ ସାମ୍ନାକୁ ଆସୁଛି ବିଜେଡିର ଅନ୍ତଃକନ୍ଦଳ। ବିଜେଡି ନେତାଙ୍କ କେଳେଙ୍କାରୀର ଚିଠା ଖୋଲୁଛନ୍ତି ନିଜ ଦଳର ନେତା, ଯାହା ଆଗାମୀ ସାଧାରଣ ନିର୍ବାଚନରେ ଶାସକ ଦଳ ପାଇଁ ଘାତକ ପ୍ରମାଣିତ ହେବ। ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।